ଲଭ-ସେକ୍ସ-ଧୋକା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହେଲେ ଅଭିନେତା। ମହାକାଳପଡ଼ା ବଡ଼ମଠ ଗାଁର ରଶ୍ମିକାନ୍ତ ଭୂୟାଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମହିଳା ଥାନା ପୋଲିସ। ଯୁବତୀଙ୍କୁ ସିଙ୍ଗର ବନାଇବାର ପ୍ରତିଶ୍ରୁତି ଦେଇ ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଥିଲେ ଅଭିଯୁକ୍ତ। ଓଡ଼ିଆ ଅଭିନେତା ରଶ୍ମିକାନ୍ତ ଭୂୟାଁ ଗିରଫ ଘଟଣାରେ ମୁହଁ ଖୋଲି ଅଭିଯୋଗ ଆଣିଥିବା ଯୁବତୀ।
ମୁଁ ଅଭିଯୋଗ କରିଛି ରଶ୍ମିକାନ୍ତ ଭୂୟାଁ, ଯିଏକି ସିରିଏଲରେ ଭିଲେନ୍ କ୍ୟାରେକ୍ଟର କରୁଥିଲା, ଆଉ ସେ ସତରେ ଭିଲେନ୍ ପ୍ରୁଭ୍ ହେଲା। ସେ ରିଆଲିଟି ଶୋରେ ବି ବୋଧେ ଅଛି ଏବେ ବର୍ତ୍ତମାନ। ଗୋଟେ ଟାଇମ୍ରେ ଷ୍ଟ୍ରଗଲିଂ ଆକ୍ଟର ଥିଲା, ତାକୁ କାମ ନ ମିଳୁନଥିଲା। ସେ ମୋତେ କହିଲା ମୋତେ କାମ ମିଳୁନି, ମୋତେ ପ୍ରେମର ଜାଲରେ ବି ଫସେଇଲା କି ତମେ ଏମିତି ମୋତେ ମୋ ଲାଇଫକୁ ଖରାପ କରୁଛ, ଟଙ୍କା ବି ଲୁଟିଛ, ମେଣ୍ଟାଲ ଡିପ୍ରେସନ୍ ବି ମୁଁ ଯାଇଛି, ତ ମୁଁ ତୁମକୁ ଅଧିକ ବି ପଇସା ମାଗୁନି, ଯେତିକି ନେଇଛ ସେତିକି ଦେଇଦିଅ, କିଛି ଅଳ୍ପ, ଯେହେତୁ ସେ 5 ବର୍ଷ ପୂର୍ବରୁ ଯେଉଁ ଟଙ୍କା ନେଇଥିଲା ଅଳ୍ପ କିଛି କମ୍ପେନସେସନ୍ କି ଇଣ୍ଟରେଷ୍ଟ କୁହାଯାଇପାରେ, ସେଥିରୁ ଦେଇଦିଅ। ଟୋଟାଲି ସେ ମାନିଲାନି।